ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 20 September, Monday. ଆଜି ହେଉଛି ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ, ଇନ୍ଦ୍ର ଉତ୍ସବ, ଭାଗବତ ପୂର୍ଣ୍ଣିମା ଆଜି ମଧ୍ୟ କୁହାଯାଏ। ଶ୍ରୀ ଦୁର୍ଗା ଦେବୀଙ୍କର ପାର୍ଶ୍ୱ ପରିବର୍ତ୍ତନ। ଆଜି ଇନ୍ଦ୍ର ହାତୀ ପୂଜା ପ୍ରସ୍ତାବ ମଧ୍ୟ ଅଛି। ଆଜି ପୂର୍ଣ୍ଣିମା ଅଛି, ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଅର୍ପଣ କରିବାର ଅଛି। ବହୁତ ସୁନ୍ଦର ଦିନ ଅଛି, ବିଭିନ୍ନ ପୂଜା ପାର୍ବଣର ଦିନ, ସୋମନାଥ ବ୍ରତ ମଧ୍ୟ ଅଛି। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି, ପୂର୍ବ ଭାଦ୍ରପଦା କୁମ୍ଭରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 35, ସୂର୍ଯ୍ୟାସ୍ତ 5ଟା 43। ଆଜିର ଶୁଭ ସମୟ 5ଟା 40ରୁ 7ଟା 5, 8ଟା 50ରୁ 11ଟା 15, ସନ୍ଧ୍ୟା 8ଟା 4ରୁ 10ଟା 10। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 7ଟା 5ରୁ 8ଟା 40। ଆଜିର ବାର ବେଳା 2ଟା 40ରୁ 4ଟା 10। ଆପଣ ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ତେଲ ଲଗାଇବା ଉଚିତ ନୁହେଁ, ପୂର୍ଣ୍ଣିମା ଅଛି। ଏଇ ଯେଉଁ ପୂର୍ଣ୍ଣିମା ଆସୁଛି, ଇଏ ଭାଗବତ ଜନ୍ମ ମଧ୍ୟ ଅଛି। ଆଜି ଭାଗବତକୁ ପୂଜା କରନ୍ତୁ, କିଣନ୍ତୁ, ଉପହାର ଦିଅନ୍ତୁ କୌଣସି ବିଷ୍ଣୁ ମନ୍ଦିରରେ। ବୃହସ୍ପତି ଗ୍ରହ ରିଲେଟେଡ଼ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଇନ୍ଦ୍ର ପୂର୍ଣ୍ଣିମା ଅଛି। ଆଜି ଇନ୍ଦ୍ରଦେବଙ୍କୁ ମଧ୍ୟ ପୂଜା କରାଯାଇଥାଏ, ହାତୀକୁ ପୂଜା କରାଯାଇଥାଏ। ହାତୀ ହେଉଛି ଇଏ ବି ରିପ୍ରେଜେଣ୍ଟ କରନ୍ତି ଯେ କି ପୋଜିସନକୁ, ପାୱାରକୁ, ତା ସହିତ ବୃହସ୍ପତିଙ୍କୁ। ବୃହସ୍ପତିଙ୍କର ବାହନ ହେଉଛି ହାତୀ। ତେଣୁ ଆଜି ହାତୀ ପୂଜା କରନ୍ତୁ। ତା ସହିତ ଦେବତାଙ୍କର ରାଜା ହେଉଛନ୍ତି ଇନ୍ଦ୍ର। ଓମ୍ ଇନ୍ଦ୍ରାୟ ନମଃ, ଏଇ ମନ୍ତ୍ରକୁ ମଧ୍ୟ ଆପଣ ଆଜି 108 ଥର ଜପ କରନ୍ତୁ। ଆଜି ହୋମ କରନ୍ତୁ, ଇନ୍ଦ୍ରଙ୍କୁ ହୋମ ଅର୍ପଣ କରାଯାଏ। ଆପଣ ଆଜି ଚନ୍ଦ୍ରମା ଯେହେତୁ ପୂର୍ଣ୍ଣିମା ଅଛି, ଚନ୍ଦ୍ରଙ୍କୁ ବନ୍ଦାପନା କରନ୍ତୁ। ଚନ୍ଦ୍ର ଉଦୟ ସମୟ ହେଉଛି 5ଟା 37। ଏହି ବେଳରେ ଆପଣ କର୍ପୂର ଅର୍ପଣ କରିବେ, କ୍ଷୀର ମଧ୍ୟ ଅର୍ପଣ କରିବେ। ଆପଣ ଆଜି ଯେମିତି ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତି, ସେମିତି ଆଜି ମଧ୍ୟ କ୍ଷୀର ଚନ୍ଦ୍ରମାକୁ ଅର୍ପଣ କରିବେ। ତା ଦେହରେ ଧଳା ଫୁଲ, ମିଶ୍ରି ଏସବୁ ପକାଇବେ। ଆଜି ଆପଣଙ୍କ ଘରେ କ୍ଷୀରି କରିବେ। କ୍ଷୀରିକୁ ପ୍ରସାଦ କରିକି ସମସ୍ତ ଦେବଦେବୀଙ୍କୁ ଅର୍ପଣ କରିକି ନିଜେ ମଧ୍ୟ କ୍ଷୀରି ଖାଇବେ। ଆଉ କିଛି କ୍ଷୀରି ଟ୍ରାଏ କରିବେ ଘୋଡ଼େଇକି ଖୋଲା ଆକାଶ ତଳେ ରଖିବା ପାଇଁକି। ବର୍ଷା ଯୋଗୁଁ ଚନ୍ଦ୍ରମା ନ ଆସିପାରନ୍ତି, ଷ୍ଟିଲ୍ ଆପଣ ରଖିଦେବେ ଘୋଡ଼େଇକି, ଜାଲି ଘୋଡ଼େଇକି ରଖିବେ। ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ଘର ଦ୍ୱାରକୁ ଲୁଣ ପାଣିରେ ମଧ୍ୟ ପୋଛାପୋଛି କରିବେ। ଆପଣ ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ଆପଣ ଯଦି ଘରେ ହୋମ ମଧ୍ୟ କରିପାରିବେ। ଏସବୁ ଶୁଭ ଫଳ ପ୍ରାପ୍ତି ହେଇଥାଏ। କ୍ଷୀର ଜାତୀୟ ଖାଦ୍ୟ ଅଧିକ ମଧ୍ୟ ଖାଇବେ। ତା ସହିତ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣ ଯଦି ଚନ୍ଦ୍ର ଆପଣଙ୍କର ଭଲରେ ନାହାନ୍ତି, ଛୋଟ ରୂପାର ଚାନ୍ଦ ବା ଚନ୍ଦ୍ରମା ମହାଦେବଙ୍କୁ ଅର୍ପଣ କରିପାରିବେ। ଷ୍ଟୁଡେଣ୍ଟ ମାନେ ଆପଣ କ'ଣ କରିପାରିବେ? ଆପଣଙ୍କର ମାଇଣ୍ଡ ଯେଉଁମାନଙ୍କର ଡାଇଭର୍ଟ ହେଉଛି, ଆପଣ ମାଟି ସରାରେ ଲୁଣ ରଖନ୍ତୁ, ତାକୁ ଲାଲ ସାଲୁକନାରେ ଗୁଡ଼େଇ ଦିଅନ୍ତୁ, ଟେବୁଲ ଉପରେ ରଖନ୍ତୁ। ପୁଣି ନେକ୍ସଟ ପୂର୍ଣ୍ଣିମାକୁ ସେ ଲୁଣକୁ ଫିଙ୍ଗିଦେବେ ଆଉ ଲୁଣ ରଖିବେ। ଏହାଦ୍ୱାରା ଆପଣଙ୍କର ମାଇଣ୍ଡରେ ଡିଷ୍ଟର୍ବାନ୍ସ ବହୁତ ଦୂର ହେବ। ଆପଣଙ୍କ ଟେବୁଲ, ଘର ଏସବୁ ଟିକେ ଟିକେ ଲୁଣ ପାଣିରେ ପୋଛନ୍ତୁ। କର୍ପୂରରେ ଘର ଦ୍ୱାର ସବୁ ଜଳେଇକି କର୍ପୂର ଆଳତିକୁ ଜଳାନ୍ତୁ। ଆପଣଙ୍କ ଘରର ପଜିଟିଭ୍ ଭାଇବ୍ରେସନ୍ ବହୁତ ଆସିବ। ଆପଣ ମାଆଙ୍କୁ କିମ୍ବା ମାତୃସ୍ଥାନୀୟ ଲୋକ, କୌଣସି ମହିଳା ବ୍ୟକ୍ତିଙ୍କୁ, ଓଲ୍ଡ ଲେଡ଼ିଙ୍କୁ ଆଜି କିଛି ଉପହାର ଦେଇପାରିବେ। ଛେନାରେ ତିଆରି ଖାଦ୍ୟ କିମ୍ବା ମିଠା କିମ୍ବା ବସ୍ତ୍ର, କିଛି ବି ରୂପା ଜିନିଷ ଦେଇପାରିବେ। କିନ୍ତୁ ସ୍ପେଶାଲି ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ। ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆମର ପ୍ରତି ତିଥିରେ ସବୁ ମହତ୍ତ୍ୱ ଅଛି।
ଏ ଯେମିତି ଇଏ ହେଉଛି ଭାଗବତ ଜନ୍ମ, ଇନ୍ଦ୍ର ପୂର୍ଣ୍ଣିମା କୁହନ୍ତି। ଇନ୍ଦ୍ରଙ୍କର ପୂଜା କରାଯାଇଥାଏ। ଆମେ ବେଶୀ କେବେ ପୂଜା ପାଠ କେବେ ଅଲଗା ଦିନରେ ଇନ୍ଦ୍ରଙ୍କୁ ରଖିନଥାଉ, ପୂଜା କରୁନଥାଉ, ମନ୍ଦିର ବି ବେଶୀ ନଥାଏ। କିନ୍ତୁ ଆଜି ଆପଣ ହୋମ କରିପାରିବେ, ଇନ୍ଦ୍ରଙ୍କୁ ଦିଅନ୍ତୁ ହୋମ। ଯେଉଁମାନେ ବଡ଼ ପାୱାର ପୋଜିସନ୍ ଚାହୁଁଛନ୍ତି, ପଲିଟିକାଲ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି କିମ୍ବା ସିଭିଲ୍ ସର୍ଭିସ୍ ଚାହୁଁଛନ୍ତି, ରାଜା ଇନ୍ଦ୍ର ହେଉଛନ୍ତି ରାଜା, ଆପଣ ରାଜକୀୟ ଲାଇଫ୍ ରାଜା ହେବାକୁ ଚାହୁଁଛନ୍ତି। ଆଉ ତ ସେ ରାଜ କାର୍ଯ୍ୟ ଚାଲିନି, କିନ୍ତୁ ବଡ଼ ପାୱାର ପୋଜିସନରେ ରହିବା ବି ଏକ ରାଜକୀୟ ପୋଜିସନ୍ ମଧ୍ୟ କୁହାଯାଏ। ସେ ଯେଉଁମାନେ ବହୁତ ବଡ଼ ରାଜକୀୟ ଲାଇଫଷ୍ଟାଇଲ୍ ଚାହୁଁଛନ୍ତି, ବଡ଼ ପୋଜିସନ୍ ପାୱାରରେ ରହିବାକୁ ଚାହୁଁଛନ୍ତି, ଏହି ପୂର୍ଣ୍ଣିମା ଦିନ ଆପଣ ହୋମ କରିବେ। କ୍ଷୀର କିଛି ନଈ କିମ୍ବା ସମୁଦ୍ରରେ ଭସେଇବେ। ଆପଣ ଯଦି ସତ୍ୟନାରାୟଣ ପୂଜା ମଧ୍ୟ ଆଜି କରିପାରିବେ। ଘରେ ଯଦି ସବୁବେଳେ କଳି ଝଗଡ଼ା ଇସ୍ୟୁ ହେଉଛି, ଆପଣ କିଛିଟା ପୂର୍ଣ୍ଣିମାକୁ ସତ୍ୟନାରାୟଣ ପୂଜା କରି କରିକି ଚାଲନ୍ତୁ, ଦେଖିବେ ବହୁତ ଅନର୍ଥ ଦୂର ହେଇଯିବ। ତା ସହିତ ଆପଣ ଆଜି ହୋମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି କିଛି ଦାନ କରିବା ମଧ୍ୟ କରାଯାଇଥାଏ। ମେଷ ରାଶି, ଆଜି ଏକ ୱିଶ୍ ଫୁଲଫିଲ୍ ହେବ, ଖୁସି ରହିବେ, କୌଣସି ଦିଗରୁ ଆଜି ଲାଭ ମିଳିବ। ଆପଣଙ୍କର ପସନ୍ଦର ସମୟ ଆପଣଙ୍କୁ ଆଜି ମିଳିଯିବ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବୃଷ ରାଶି, କ୍ୟାରିୟରକୁ ଗୁରୁତ୍ୱ ଦେବେ, ଯେତେ ଗୁରୁତ୍ୱ ଦେବେ ସେତେ ଲାଭ ମିଳିବ। ଏଇ ଦିଗରୁ କିଛି ଆପଣଙ୍କୁ ଆଜି ନ୍ୟୁଜ୍ ମିଳିବ। ତା ସହିତ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ କୌଣସି କାମ କରିକି ଖୁସି ପାଇବେ। ରୁଦ୍ରାଷ୍ଟକ ଶୁଣନ୍ତୁ। ମିଥୁନ ରାଶି, ଭାଗ୍ୟକୁ ଚେଞ୍ଜ ହେବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଭଲ ଖାଦ୍ୟ ବି ମିଳିବ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ହେବ, ଭାଗ୍ୟର ପରିବର୍ତ୍ତନ ସମ୍ବନ୍ଧିତ ଆଜି କିଛି ଆପଣଙ୍କୁ ଗାଇଡାନ୍ସ ମିଳିଯିବ। ମଥାରେ ଚନ୍ଦନ ଲଗାନ୍ତୁ। କର୍କଟ ରାଶି, ଆଜି କିଛି ବ୍ୟସ୍ତ ରହିବେ, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି କାମକୁ ନେଇକି ଆଜି ଟିକେ ଟେନସନ୍ ରହିବେ। ଆପଣ ଆଜି ମାଇଣ୍ଡରେ ବହୁତ କଥା ଆସିବ, ବହୁତ କଥାକୁ ଆଜି ଭାବିବେ। ଏତେ ଭାବନ୍ତୁ ନାହିଁ, ସମୟ ସବୁକିଛି ଚେଞ୍ଜ କରିଦେଇଥାଏ। ଓମ୍ ନମ ଶିବାୟ ଆଜି ଚିନ୍ତା କରନ୍ତୁ, ଭାବନ୍ତୁ, ତା ସହିତ ଜପ ବି କରନ୍ତୁ, ମହାଦେବଙ୍କର ଶରଣାପନ୍ନ ହୁଅନ୍ତୁ। ସିଂହ ରାଶି, ପାରିବାରିକ ଲାଇଫ୍ ବଢ଼ିଆ ଅଛି ଆଜି, ଖାଦ୍ୟ ବି ଭଲ ମିଳିବ, କୌଣସି କାମ ଭଲରେ ହେବ, ବିଜନେସ୍ ଡିଲ୍ ହେବ, ପାଖ ଜାଗାକୁ ଯାତ୍ରା କରିବେ, କୌଣସି ଲୋକ ଆଜି ଏଣ୍ଟ୍ରି କରିବେ ଆପଣଙ୍କର ଘରକୁ କିମ୍ବା ଆପଣଙ୍କ କାମରେ କିମ୍ବା ଆପଣଙ୍କ ଲାଇଫରେ କୌଣସି ଅନନୋନ୍ ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଯାତ୍ରାରୁ କିଛି ଲାଭ ବି ମିଳିବ। ଆପଣ ଆଜି ସ୍ନାନ ଜଳରେ ଚନ୍ଦନ ଲୁଣ ପକାଇକି ସ୍ନାନ କରନ୍ତୁ। କନ୍ୟା ରାଶି, କିଛି ହେଲ୍ଥ ଇସ୍ୟୁ ଆସିପାରେ, ଛୋଟ ଛୋଟ କଥାକୁ ନେଇକି ବ୍ୟସ୍ତ ରହିବେ। ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ ଆପଣଙ୍କର କିମ୍ବା ଆପଣଙ୍କ ଫାଦରଙ୍କର, କାହାର ଗୋଟେ କିଛି ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା ଘରର କୌଣସି ସଦସ୍ୟଙ୍କର। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଥଣ୍ଡା ହେବା, କିଛି କୌଣସି କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଏଥିପାଇଁକି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ତୁଳା ରାଶି, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଦେଖାହେବ। କିଛି ପିଲାଙ୍କୁ ନେଇକି ଆଜି ଚିନ୍ତିତ ରହିବେ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ବହୁତ ଖୁସି ରହିବେ, ରୋମାଣ୍ଟିକ୍ ରହିବେ, ଆପଣ କୌଣସି ଦିଗରୁ ଲାଭ ମିଳିବ। ଆପଣ ଆଜି ଗୋଲାପ ଜଳରେ ସ୍ନାନ କରନ୍ତୁ, ନହେଲେ ମୁହଁକୁ ଧୁଅନ୍ତୁ। ଆଉ ଆଜି ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ବିଛା ରାଶି, ଆପଣ ଆଜି ଆଲୁପ ରହିବେ ସମସ୍ତଙ୍କ ଠାରୁ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତା କରିବେ, ତାଙ୍କ କଥା ମଧ୍ୟ କିଛି ଆପଣଙ୍କୁ ମାଇଣ୍ଡ ଡିଷ୍ଟର୍ବ କରିପାରେ। କ୍ୟାରିୟରକୁ ସଜାଡ଼ିବେ, ଘରୋଇ କାମରେ ବ୍ୟସ୍ତ ରହିବେ, ଘରକୁ କ୍ଲିନ୍ କରିବା, ଆଜି ବହୁତ ବିଜି ରହିବେ ଆପଣ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମକୁ କିଛି କରିବା ପାଇଁକି ଆପଣଙ୍କୁ କିଛି ନ୍ୟୁଜ୍ ମିଳିପାରେ। ପାଖ ଜାଗାକୁ ଯାତ୍ରା କରିବେ, ଗେଟ୍ ଟୁଗେଦର ଯଦି ଅଛି ଇଏ ବି ବହୁତ ଭଲ ରହିବ। ଆପଣ ଆଜି ଦୁଇ କାନ୍ଧରେ ଚନ୍ଦନ ଲଗାନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ଡିଷ୍ଟର୍ବାନ୍ସ ଅଛି, ଖାଦ୍ୟକୁ ନେଇକି, ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି। ଏଫ୍ ଲେଟରକୁ ଆଜି ଜଗିକି ରୁହନ୍ତୁ। କୌଣସି ମ୍ୟାଟରକୁ ସଜାଡ଼ିବା ପାଇଁକି ଆଜି ଅଧିକ ଟ୍ରାଏ କରନ୍ତୁନି, ନର୍ମାଲ ଲାଇଫ୍ ଲିଡ଼୍ କରିବାକୁ ଚାହାନ୍ତୁ। ନିଜକୁ ପ୍ରେସର କରନ୍ତୁନି, ଅନ୍ୟମାନଙ୍କୁ ବି କରନ୍ତୁ ନାହିଁ, ନେଗେଟିଭ୍ କଥା କୁହନ୍ତୁ ନାହିଁ। ମାଇଣ୍ଡ ତ ଆସିବ, ଆପଣ ତାକୁ କଣ୍ଟ୍ରୋଲ କରନ୍ତି। ଆପଣ ଆଜି ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ।
ଓମ୍ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କିଛି କାମ ଭଲରେ ହେଇଯିବ, ଭଲ ଖାଦ୍ୟ ମିଳିବ। ଆପଣ ଆଜି କେଶର କ୍ଷୀର ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। ମୀନ ରାଶି, ଆଜି ବହୁତ ଇମୋସନ୍ ରହିବେ, ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, ଏକୁଟିଆ ଅନୁଭବ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ, ପାଦ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଆଜି ବହୁତ ମେଡ଼ିଟେସନ୍ କରନ୍ତୁ, ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଯେତେବେଳେ କୌଣସି କଥାର ଠିକ୍ ଡିସିସନ୍ ନେଇପାରୁନାହାନ୍ତି, କିଛି ସମୟ ଆପଣ ପ୍ଲେସ୍ ଚେଞ୍ଜ କରିଦିଅନ୍ତୁ, କିଛି ସମୟ ଖାଦ୍ୟ ଚେଞ୍ଜ କରିଦିଅନ୍ତୁ, କିଛି ସମୟ କିଛି ଦିନ ପାଇଁକି ଆପଣ ମନ୍ତ୍ର ବହୁତ ଶୁଣନ୍ତୁ, ତା ସହିତ ଓମ୍ ନମ ଶିବାୟ ଡେଲି ଜପ କରନ୍ତୁ। ଯେଉଁ ଭଗବାନଙ୍କୁ ଭଲ ପାଆନ୍ତି, ସେଇ ଭଗବାନଙ୍କୁ ଆପଣଙ୍କର ସଲ୍ୟୁସନ୍ ପାଇଁକି ଭକ୍ତିର ସହିତ କୁହନ୍ତୁ, ନିଶ୍ଚୟ ଖୁବ୍ ଜଲ୍ଦି ସଲ୍ୟୁସନ୍ ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।